ଓଡ଼ିଶାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ତଥା ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଝରିଗାଁ ବ୍ଲକର ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ କରିଛନ୍ତି। ଅଞ୍ଚଳବାସୀଙ୍କ ସମସ୍ୟା ବୁଝିବା ସହିତ ଗ୍ରାମଗୁଡ଼ିକରେ ଥିବା ଗ୍ରାମ ଠାକୁରାଣୀ ମନ୍ଦିରମାନଙ୍କରେ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରିବା ସହ ମନ୍ଦିର ନିର୍ମାଣ, ମନ୍ଦିର ନବୀକରଣ, ଜରାଜୀର୍ଣ୍ଣ ମନ୍ଦିରର ପୁନଃ ଉଦ୍ଧାର, ସାଂସ୍କୃତିକ ମଣ୍ଡପ ନିର୍ମାଣ, ସାମୂହିକ ଗୃହ ନିର୍ମାଣ, ଏସ୍ଡିସି କ୍ୟାଣ୍ଟିନ୍ ନିର୍ମାଣ ଏସବୁ ପାଇଁ ଓଡ଼ିଶା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଣ୍ଠିରୁ ପ୍ରାୟ 75 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଆଦିବାସୀ ହରିଜନ ମୂଳ ନିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ସହ ସେମାନଙ୍କ ପରମ୍ପରା, ପର୍ବପର୍ବାଣୀ, ରୀତିନୀତି, ଧାର୍ମିକ ପ୍ରଣାଳୀ, ପୁରାତନ ଚଳନି, ଆଞ୍ଚଳିକ ନାଚ, ଆଞ୍ଚଳିକ ଗୀତ, ଆଞ୍ଚଳିକ ଭାଷା, ଆଞ୍ଚଳିକ ପରିଧାନ ଓ ମୌଳିକ ବୃତ୍ତିକୁ ବଞ୍ଚେଇ ରଖିବାକୁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଆଧୁନିକତାର ଚାପରେ ସୁପ୍ତ ପ୍ରାୟ ଗ୍ରାମାଞ୍ଚଳର ପୁରାତନ ପରମ୍ପରା, ଲୋକଗୀତ, ଲୋକନୃତ୍ୟ ଓ ଚଳନି ଆଦିର ପୁନଃ ଉଦ୍ଧାର କରି ତାକୁ ଚିରସ୍ଥାୟୀ କରି ରଖିବାକୁ ରାଜ୍ୟ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଓଡ଼ିଶା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବିଭାଗ ଦ୍ୱାରା ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଆଞ୍ଚଳିକ ଭାଷା, ପର୍ବପର୍ବାଣୀ, ଚଳଣି, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଦିକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସରକାର ଏକ ଐତିହାସିକ ପଦକ୍ଷେପ ନେଇଥିବା ଶ୍ରୀ ମାଝୀ ନିଜ ବକ୍ତବ୍ୟରେ କହିଛନ୍ତି। 90% ଜିଲ୍ଲାବାସୀ କୃଷି ଉପରେ ନିର୍ଭର କରୁଥିବା ବେଳେ କୃଷି ଓ କୃଷକର ବିକାଶ ହେଲେ ରାଜ୍ୟ ପ୍ରଗତି କରିବ। ତେଣୁ ରାଜ୍ୟ ସରକାର ସ୍ୱତନ୍ତ୍ର ପରିଷଦ କରି ଗ୍ରାମାଞ୍ଚଳବାସୀ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଉଥିବା ଉପଦେଷ୍ଟା ଶ୍ରୀ ମାଝୀ ପ୍ରକାଶ କରିଛନ୍ତି।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିବା ସମସ୍ତ ଗୁଡ଼ି, ମା ଠାକୁରାଣୀଙ୍କର, ମା କଙ୍କାଳୁଣୀଙ୍କର, ଯେତେ ସବୁ ଜନଜାତିଙ୍କର ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଇଁ ସରକାର 1 କୋଟି 15 ଲକ୍ଷ ଟଙ୍କା ଦିଆଯାଇଛି ସରକାରଙ୍କ ତରଫରୁ, ଯାହାକି ଆଜି ଆମେ ଶୁଭ ଉଦ୍ଘାଟନ କରି ବୁଲୁଛୁ। ଏ ଅଞ୍ଚଳ ହେଉଛି ସମ୍ପୂର୍ଣ୍ଣ ଭାବେ ଜନଜାତି ବହୁଳ ଅଞ୍ଚଳ ଏବଂ ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପଦକ୍ଷେପ ଯେ ଏ ଅଞ୍ଚଳ ଜନଜାତିମାନେ କିପରି ତାଙ୍କର ସଂସ୍କୃତି, ପରମ୍ପରା, ତାଙ୍କର ରୀତିନୀତିକୁ ବଞ୍ଚେଇକି ରଖିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରୟାସ କରାଯାଇଛି।
ଦିନ ନ ଆସିଥିଲେ, ନ ଦେଖିଥିଲେ, ଆଜି ପ୍ରଦୀପ ମାଝୀ ଆସିଥିଲା। ଆଜି ଠାକୁରାଣୀ ମନ୍ଦିର ହିସାବରେ ବହୁତ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ସେ କହିକି ଯାଇଛନ୍ତି। ଆଜି ଠାକୁରାଣୀ ମନ୍ଦିରରେ ଯେଉଁ ଆମର ସାହାଯ୍ୟ ସହଯୋଗ ଦେବେ, ଠାକୁରାଣୀ ମନ୍ଦିରକୁ ଯେଉଁ କୁଆଡ଼ୁ ମଧ୍ୟ ଦେବେ, ନଲଚୁଆଁ ଦେବେ, ଆଉ ତାପରେ ଯାହା ଯାହା ଇତି ଅସୁବିଧା ଅଛି, ସେ ଅସୁବିଧା ପୂରଣ କରିବି ବୋଲି କହିକିରି ଯାଇଛନ୍ତି। ଧନ୍ୟବାଦ।
ଢେଙ୍କାନାଳ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।